ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛୁ। ତ ଆଜି ଦେଖିପାରୁଥିବେ ବୁବୁ ମୋ ସାଙ୍ଗରେ ଅଛି। ଆମେମାନେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଦେଖିପାରୁଥିବେ ଧାନ ଗୁଡ଼ାକରେ ଆମର ପୋକ ହେଇଯାଇଛନ୍ତି, ସେଥିପାଇଁ ଧାନ ଗୁଡ଼ାକ ସବୁ କାଢ଼ା ହେଇଛି ଶୁଖା ହେବ ବୋଲି। ଏଇ ଜଷ୍ଟ ଆମର ଗାଧୁଆ ପାଧୁଆ ସରିଲା, ତାପରେ ମୁଁ ଯାଇଥିଲି ଦୋକାନ ଆଣିବା ପାଇଁ ଗ୍ରୋସରୀ। ତାପରେ ଏପଟେ ଚାଲିଛି ଆମର ରୋଷେଇ, କାରଣ କିଛି ଥିଲାନି ଜିନିଷ, ଦୋକାନରୁ ଆଣା ହେଲା। ଆଉ ଏବେ ହେଇଛି ଭାତ ହେଇସାରିଲାଣି ଆମର, ତରକାରୀ ରାନ୍ଧା ହେବ, ଏଗୁଡ଼ା ସବୁ ଆଣା ହେଇଛି। ହଁ, ଖାଅ ସବୁ ଗୋଟେ ଗୋଟେ। ଆଉ ଏଇଠି ଥିବେ ଖରା କେଉଁ ମାତ୍ରାରେ ହେଇଛି, ତ ଖରା ବହୁତ ଜୋରରେ ହେଉଛି। ଏପଟେ ଖରାରେ ଆମ ଠାକୁମା ଗାଧେଇ ଆସିକି ବସୁଛନ୍ତି ଘର ପାଖରେ। ତାପରେ ଏଗୁଡ଼ା ସବୁ ଲୁଗାପଟା ବୁଗୁର ସବୁ ସଫା କରାହେଇଥିଲା। ଆଉ ଦେଖିପାରୁଥିବେ କାଲି ଆମର ଆଣା ହେଇଥିଲା ଯେଉଁ କାଠ, ଗୋଟେ ଟ୍ରାକ୍ଟର କାଠ ଆମର ଆସିଥିଲା। ତ ଗୋଟେ ଟ୍ରାକ୍ଟରରୁ ଆମେ ହାଣି ହୁଣା କାଟି କୁଟାକି ଯାହା ରଖିଦେଇଛୁ, ମାନେ ମୋଟା ଗୁଡ଼ାକୁ ଗୋଟେ ସାଇଜ୍ କରିକି ରଖାହେଇଛି। ଆଉ ଯେତିକି ସବୁ ଝୁରି ଗୁଡ଼ାକୁ ବାନ୍ଧିକି ରଖାହେଇଛି ଏଇନା ଜାଳିବା ପାଇଁ। ହଁ, ହ୍ୟାଲୋ ହବା। ଚାଲ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ହେବ ଡାଲି ତରକାରୀ, ଆଉ ଆମେ ଯିବା ସୁଜନା ଶାଗ ଆଣି। ସଜନା ଶାଗ ଯେହେତୁ ଖରା ପ୍ରବଳ, କିନ୍ତୁ ବୁଗୁ ମ୍ୟାଡ଼ାମ୍ ଶୋଉନାହାନ୍ତି। ତାର ଗୋଟେ ଟାୱେଲ୍ ନେଇଯିବା। ଏଇଟା ହେଉଛି ଆମ ରୁମ୍। ଖରାରେ ବୁଲତେ ବହୁତ ଇଚ୍ଛା, କାରଣ ସେ ଛାଇରେ ଶୋଇବନି।
ଡାଲ କିଛି ଆଣିଲି ନାଇଁ ଭାଙ୍ଗତେ।
କୋଉଠି? ତ ସେଗୁଡ଼ା ହେଉଛି ଆମ ସଜନା ଶାଗ, ବର୍ତ୍ତମାନ ବିଛା ହେବ କେମିତି ଚିନ୍ତା ଚାଲିଛି। ভালো কোন গাছ ভাঙিয়ে যাবে ଏଟା ଇଏ ଦେଖ, ବହୁତ ଦିନ ପରେ ହେଇଛି ସପୁରୀ ପଣସ। ମୁଁ ଗତ ବର୍ଷରୁ ଖାଇବି ଖାଇବି କହିକି ଖାଇପାରିନଥିଲି। ଏ ବର୍ଷ ଯଦି ରହିଲା ଆମ ଭାଗ୍ୟରେ ତ ସପୁରୀ ପଣସ ଖିଆଯିବ।
ଛୁଟୁରା ଲାଗିଲା ନା?
କବେ?
ଏଇ ଧାରେ ଥିଲେ ତ ଗଛ ଉଠେଇ ନେଇଛନ୍ତି।
ତ ଏଇ ଦୁଇଟା କଦଳୀ ଖାନ୍ଦି ଆମ ନଜରରେ ବର୍ତ୍ତମାନ ରହିଛି। ଦିଗ ତ ଏଇଟା ଗୋଟେ ଆଉ ସେଇଟା ଗୋଟେ, ରାସ୍ତା କଡ଼ରେ ଗୋଟେ ନେଇଯିବା, ନହେଲେ କିଏ ଲୋକ କେତେବେଳେ ହାତ ପାହାନ୍ତାରେ ଅଛି ଏଗୁଡ଼ାକ ସବୁ ନେଇକି ପଳେଇବେ। ଏଇଟା ହେଉଛି ଆମର ଓଉ ଗଛ। ଏଇଟା ଓଉ ଗଛଟା ତ?
ଏଇଟା?
ହଁ, ଏଇଟା ହେଉଛି ଓଉ ଗଛ, ଆମ ଭାଷାରେ କୁହନ୍ତି ଏଟାକୁ ଚାଲତା। ଏଇଟା ହେଉଛି ପଣସ ଗଛ। ତ ବଡ଼ ବାପା ଘର ସଜନା ଶାଗ ତୋଳିବା ପାଇଁ। ଖରା କୋଉ ମାତ୍ରାରେ ଦେଇଛି। ହେଁ, ନଡ଼ିଆ ଆଇସ୍କ୍ରିମ୍ ଗୁଡ଼ା, ଅରେଞ୍ଜ ଗୁଡ଼ା ଧର।
ତାକୁ ଦେଇଦେବୁ।
କିସଟା?
YouTube channel.
ତ ଦେଖିପାରୁଥିବେ, ମାନିରୁ ଆସିଛି ପାର୍ସଲ। ବର୍ତ୍ତମାନ ସିଏ କରୁଛି ଅନବକ୍ସିଂ। କିସରା ଆଇଛି? ଏଡ଼ିକି ବଡ଼ ମଙ୍ଗଳସୂତ୍ରଟା।
ସେଗୁଡ଼ା ଟିକେ ଖୋଲା।
ଫଟୋ।
ଖାଲି ଘୁରା ଫେରା।
ସୁନାରଟା ମଗେଇଛି ମାନେ।
ଠିକ। ସେଇ ଡିଜାଇନ।
ସୁନାରଟା 150 ଟଙ୍କା। ତ ଏଇଠି ଶେଷ କରୁଛୁ ଆଜିର ବ୍ଲଗ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ଯାଏଁ ରହିଲୁ। ଜୟ ଜଗନ୍ନାଥ।